ଶୁଣରେ ଆରେ।
ତମ ଗାଁକୁ ଯାଉଛି ଦେଖ।
ହେଲେ ଆପଣ ତ ସବୁ ଇନଫର୍ମେସନ ଦେଇଥିବେ।
ରଘୁବାରରେ ବିଜେଡି ଆଇଲା ବେଳକୁ ବଜେଇଦେଲ, ସାଙ୍ଗେ ସାଙ୍ଗେ ଭଣଜାକୁ ପଠେଇଦେଲ ତ ହ୍ୱାଟ୍ସଆପରେ।
ସେଟା ବଣଜା ଦରକାର ନାହିଁ, ମୁଁ ଜାଣି।
ଗାଡ଼ି ଡାକିବା ଯୋଜନାଟା କର।
ଇଲେକ୍ସନ ବାବଦରେ ଆମେ କିଛି ବି ଦେଇପାରିବୁନି ବାଇଟ୍, ପ୍ଲିଜ୍।
କଣ କହିବେ ସାର୍?
କିଛି ଆମେ କୌଣସି ପ୍ରକାର ବାଇଟ୍ ଦେଇପାରିବୁ ନାହିଁ।
ସାର୍, ଇଲେକ୍ସନ ଟାଇମରେ କେମିତି ସାର୍ ଏଗୁଡ଼ା ବଣ୍ଟା ହଉଛି ଯୋଜନାରେ?
ନାଇଁ, ଟିକେ ପ୍ଲିଜ୍ ଦେଖନ୍ତୁ, କିଛି ବି ବାଇଟ୍, କିଛି ବି ମତାମତ ଆମେ ଦେଇପାରିବୁ ନାହିଁ, ପ୍ଲିଜ୍
କେମିତି ବଣ୍ଟା ହଉଛି? ତ ବଣ୍ଟା ହବା କଥା ନୁହଁ ସାର୍।
ଏଇଟା ଗୋଟେ ଅଲଗା ଜାଗାରେ ସବୁ ରଖି କାମ କରୁଥିଲେ କଣ ସାର୍?
ପ୍ଲିଜ୍।
ଇଲେକ୍ସନ ଟାଇମରେ ତ ଏଗୁଡ଼ା ବଣ୍ଟା ହବା କଥା ନୁହଁ ନା। କୋଡ ଅଫ କଣ୍ଡକ୍ଟ ଲାଗିଛି, ସରକାରୀ ଜିନିଷ କେମିତି ସାର୍ ବଣ୍ଟା ହଉଛି ସାର୍?
ଆମେ
ଏଗୁଡ଼ାକ ଏବେ କଣ କରାହବ ସାର୍? ଆପଣଙ୍କ ନଜରକୁ ଆସିଲେ କଣ କରାହବ ସାର୍?
ଆପଣ ଦେଖିଲେ ଆପଣ।
ଆପଣ
ଏଇଟା ହେଉଛି ଟିଚରମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଥିଲା ଟ୍ୟାବଲେଟ୍ ସପ୍ଲାଏ କରିବା ପାଇଁ, ଠିକ୍ ଅଛି। ସାମସଙ୍ଗର ଟ୍ୟାବଲେଟ୍ ଅଛି, A7 light ଅଛି। ମାନେ ଟିଚର ମାନେ ଯେଉଁ ଡେ ୱାଇଜ୍ ଯେଉଁ ରେଜିଷ୍ଟରରେ ଯେଉଁ କାମ କରୁଥିଲେ, ସେଇଟା ନ କରିକରି ଏବେ ଗଭର୍ଣ୍ଣମେଣ୍ଟ ତାର ସେଥିରେ 8ଟା ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି, ଦିଶା, ନିଶା, ମଧୁ, ଇ ପାଠଶାଲା, ମୁନିଆଙ୍କର। ସେଥିରେ ଡେ ୱାର୍ କାମ ସେମାନେ କରିବେ ସେ ଆପ୍ଲିକେସନ୍ରେ, ବୁଝିପାରିଲେ? ସେଥିପାଇଁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଥିଲା କି ଆମେ ଗୋଟେ ଫେଜ୍ ଅଲରେଡ଼ି ଆମେ ଡିସେମ୍ବର ଆମେ ଦେଇଥିଲୁ। ତାପରେ ସେକେଣ୍ଡ ଅର୍ଡ଼ର ଏଇଟା ବାହାରିଥିଲା, ଯେଉଁଟା କୋଡ୍ ଅଫ୍ କଣ୍ଡକ୍ଟ ନ ଲାଗିବା ଆଗରୁ ଆମକୁ ଅର୍ଡ଼ରଟା ମିଳିଯାଇଥିଲା।
ଆଜ୍ଞା, ଡିଓ ପାଖରେ ଖବର ନାହିଁ କି ବିଓ ପାଖରେ ଖବର ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଟିଚରଙ୍କ ଲିଷ୍ଟ ଏ ଯେଉଁ ଟ୍ୟାବଲେଟଟା ସପ୍ଲାଏ ହେବ, ଟିଚରଙ୍କ ଲିଷ୍ଟଟା ସେପଟେ ଫାଇନାଲ୍ ହେଇଯାଉଛି, ହେଲା। ତାପରେ ଫାଇନାଲ୍ ହେଇଗଲା ପରେ ଆମ ବିଓମାନଙ୍କ ପାଖକୁ ଲିଷ୍ଟଟା ପଳେଇ ଆସିବ। ବାକି ସବୁ ଯେଉଁ ଟ୍ରାନ୍ସଫର୍ରେ ଆସିଲା, ଯେଉଁ ଭୁବନେଶ୍ୱରରୁ ଆସିଲା, ଆମ ପାଖରେ ଯେଉଁ ଅର୍ଡ଼ର କପି, ଯେଉଁ ଆମ କମ୍ପାନୀକୁ ଯେଉଁ ଅର୍ଡ଼ର କପି ମିଳିଛି, ସେଇଟା ସବୁ ମୋ ପାଖରେ ଅରିଜିନାଲ୍ ଆଭେଲେବୁଲ୍ ଅଛି। ସେଇଟା ମୁଁ ଆପଣଙ୍କ ଟିକେ ପୂର୍ବରୁ ମୁଁ ଆପଣଙ୍କୁ ସବୁ ଦେଖେଇଦେବି। ଇଲେକ୍ସନ୍ ସାର୍ ଅଛନ୍ତି, ISC ସାର୍ଙ୍କୁ ଯିଏ ବି ଚାର୍ଜ ଅଛି, ଆମେ ତାଙ୍କୁ ସବୁ ଦେଖେଇଦେବୁ।
ହଉ ଭାଇ, ଗୋଟେ
ସେଠି ନବୀନ ପଟ୍ଟନାୟକର ଯୋଉ ପିକ୍ଚର ରହୁଛି।
ସାର୍ ଶୁଣନ୍ତୁ, ସେଇଟା ହେଲା ଯେଉଁ ସିଏମ୍ଙ୍କର ଫଟୋ ଅଛି। ଶୁଣନ୍ତୁ, ଯେଉଁ ସିଏମ୍ଙ୍କର ଫଟୋ ଅଛି, ଏହାର କୋଡ୍ ଅଫ୍ କଣ୍ଡକ୍ଟ ନାଇଁ ଲାଗିବାର ଆଉ ଆମକୁ ଅର୍ଡ଼ରଟା ମିଳିଗଲା। ଅର୍ଡ଼ରଟା ମିଳିଗଲା ଯେହେତୁ 5Dର ଆମକୁ ଯେଉଁ ଅର୍ଡ଼ରଟା ମିଳିଲା, ସେଥିରେ ସିଏମ୍ଙ୍କର ଆଗରୁ ପୁସ୍ କରାହେଇଛି, ସେଇଟା ଏବେ ହେଇନି। ମାନେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ଆମକୁ ତ ଅର୍ଡ଼ର ଆଗରୁ ମିଳିଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଥିଲେ ସେଇଟା କୋଡ୍ ଅଫ୍ କଣ୍ଡକ୍ଟ ନହେଲେ ଆମକୁ ଥିଲା।
ଆଚ୍ଛା ଭାଇ, ଆପଣ କୋଡ ଅଫ କଣ୍ଡକ୍ଟ ବିଷୟରେ କି ଜାଣିଛନ୍ତି କୁହନ୍ତୁ?
ହଁ, କୋଡ୍ ଅଫ୍ କଣ୍ଡକ୍ଟ
ବିଷୟରେ ଆପଣ କି ଜାଣିଛନ୍ତି କି ନାହିଁ?
ଶୁଣନ୍ତୁ ସାର୍, କୋଡ୍ ଅଫ୍ କଣ୍ଡକ୍ଟ ମାନେ ହେଲା କି ଯେତେବେଳେ ନିର୍ବାଚନ ଏଇଟା ଲାଗୁ ହୁଏ ବିଧି, ସେତେବେଳେ କୌଣସି ସରକାରୀ କାର୍ଯ୍ୟକ୍ରମ ହୁଏନି, ବୁଝିପାରିଲେ ସାର୍?
ଆଚ୍ଛା, ଏଇଟା କି କାର୍ଯ୍ୟକ୍ରମ ହେଲା ଏଇଟା?
ଶୁଣନ୍ତୁ, ଏଇଟା ସରକାରୀ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟର ସପ୍ଲାଏ ଅର୍ଡ଼ର ଅଛି ସାର୍।
ଗଭର୍ଣ୍ଣମେଣ୍ଟ ଅଲଗା, ସରକାରୀ ଅଲଗା କି?
ଶୁଣନ୍ତୁ ସାର୍, ଏବେ କେନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା, ଲେକିନ୍
ହଁ, ଆଉ କେବେ ଲାଗିଥିଲା ଆଉ ଜାଣିନାହାନ୍ତି କି?
ଆପଣ ଜାଣିନାହାନ୍ତି କେବେ ଲାଗିଛି ଏବେ କେମିତି ସପ୍ଲାଇ କରୁଛନ୍ତି?
ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଆମକୁ ଅଲରେଡ଼ି ଆଗରୁ ଅର୍ଡ଼ରଟା ମିଳିଥିଲା।
ଅର୍ଡର ମିଳିଲା କଣ ହେଲା? ତମେ ସପ୍ଲାଏ କେବେ କରୁଛ?
ନା ସାର୍, ଶୁଣନ୍ତୁ, ସପ୍ଲାଏ କଲେ ସେଥିରେ ଆମ ଡକୁମେଣ୍ଟ ୱିଦାଉଟ୍ ଡକୁମେଣ୍ଟ ଥିଲେ ସେଟା ଇସ୍ୟୁ ହେଇଥାନ୍ତା
ମାନେ ତମ ଇଚ୍ଛାରେ ଇଲେକ୍ସନ ହଉଛି କି ଏଠି ଓଡିଶାରେ?
ସାର୍।
ଭାଇ, କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପରେ ଏମିତି ଟାବଲେଟ ବାଣ୍ଟିବାଟା ଭୁଲ ନା ଠିକ?
ମୁଁ କହୁନି ଆମ ଇଚ୍ଛାର ଇଲେକ୍ସନ୍ ହେଉଛି। ଶୁଣନ୍ତୁ ନା ସାର୍, ଦେଖନ୍ତୁ, ସେଟା ତ ଆମ
ଭୁଲ ନା ଠିକ?
ଆମେ କଣ ପଚାରୁଛୁ ତାର ଉତ୍ତର ଦିଅନ୍ତୁ।
ସପ୍ଲାଏ କରିବାର, ହଁ, ସେଇଟା ଭୁଲ ନା ଠିକ୍ ମୁଁ ତ ଜାଣିନି, ଯେହେତୁ ଆମକୁ ସପ୍ଲାଏ ପାଇଁ ଦିଆ ପାଇଁ ଇନଷ୍ଟ୍ରକ୍ସନ୍ ଥିଲା।
କେତେଟା ଗାଡି ଆସିଥିଲା?
ଏଇଟା 8ଟା ଗାଡ଼ି ଆସିଥିଲା।
କୁଆଡେ କୁଆଡେ ଗଲା ଗାଡି?
ହଁ, ଲୁଚିକି ମାନେ ସାର୍ ଦେଖନ୍ତୁ, ଆମେ ଯେଉଁ ହୋଟେଲଟା ଆମେ ନେଇଥିଲୁ, ସେ ହୋଟେଲରେ କୌଣସି ସ୍ପେସ୍ ନଥିଲା, ବୁଝିପାରିଲେ? ଏଇଟା କ'ଣ ହେଇଛି, ପୁରା ରାୟଗଡ଼ା ଡିଷ୍ଟ୍ରିକ୍ଟର ସବୁ ବ୍ଲକର ମେଟେରିଆଲ ଗୋଟେ ସହିତ ଆସିଥିଲା, ତ ଆମେ ତାକୁ ଡିଭାଇଡ଼ କରିବାର ଥିଲା ଅନ୍ୟ ଅନ୍ୟ ଡିଭାଇଡ଼ ବ୍ଲକ ୱାଇଜ୍, ବୁଝିପାରିଲେ?
ନାଇଁ, ଯାହା କୁହାହଉଛି ବୁଥ ଟେମ୍ପରିଂ କରାହେବା ପାଇଁ ଯୋଉ ଇଲେକ୍ସନ ଆସୁଛି ସେଥିପାଇଁ ବୋଲିକିରି ଲ୍ୟାପଟପ୍ ଯୋଜନା କରାହେଇଥିଲା ସରକାରଙ୍କ ପକ୍ଷରୁ।
ସେଟା ନାଇଁ ସାର୍, ନାଇଁ, ସେଇଟା ସବୁ ଟୋଟାଲି ଶୁଣନ୍ତୁ, ଶୁଣନ୍ତୁ ସାର୍, ଟୋଟାଲି ମିଥ୍ୟା।
ଆପଣ ଆଣି ବ୍ଲାକରେ ଏ ଯାକ ସବୁ ଲୁଚେଇକି ଦଉଥିଲେ।
ମୁଁ ସେଥିରେ 8ଟା ଆପ୍ଲିକେସନ୍ ମିଡ଼ିଆ ସାମ୍ନାରେ ଦେଖେଇଦେବି, ସେମାନେ ଯେଉଁ ଆପ୍ଲିକେସନ୍ରେ କାମ କରିବେ ଟିଚର୍ ମାନେ।
ଏ ତ ଅନ୍ କର, ଏ ଅନ୍ ହେଇଛି, ଦେଖ ଦେଖ ଟିକେ। ଲାଇଟିଂ ଦିଅ, ଲାଇଟିଂ ଦିଅ। ହେଲା।
ଯାଇକି ଟେମ୍ପରିଂ କରିବେ। ନବୀନ ବାବୁଙ୍କର ସ୍ୱଚ୍ଛ ଚିତ୍ର ଅଛି।
ଆମକୁ ଗୋଟେ ଗୋଟେ ଦେବା ଦେଇକି ତାପରେ ଏଇଟା ଭିତରେ ରଖିଥିଲେ ହେଇଥାନ୍ତା।
କିନ୍ତୁ କିଏ ପଠଉଥିଲା?
ଗଭର୍ଣ୍ଣମେଣ୍ଟ ସଂସ୍ଥା ଓକେ କା ପଠଉଛି।
ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ୍ ଆମେ ଇନଷ୍ଟଲ୍ କରୁଛୁ, ସେଇଟା କ'ଣ ସର୍ଭରରେ ଇନଷ୍ଟଲ୍ କରିବାକୁ ପଡ଼େ, ବୁଝିପାରିଲେ? ସେଥିପାଇଁ ତାକୁ ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ୍ ଟିଚର୍ ମାନେ ଯେଉଁ କାମ କରିବେ।
ଏ ବାବୁ ଶୁଣ, ତମେ ଅର୍ଡର କେବେ ପାଇଛ? ତା ଅର୍ଡରଟା ଦେଖାଉନ।
କିସ କିସ କିସଟା ବାଲା ଲେଖ।
ଏ ନା, ବାହାରେ ସବୁ OR 02 ଗାଡ଼ି ଯାକ, ଇନୋଭା ଯାକ 8ଟା। ହଁ, ଏପଟେ।
ଯେଉଁ ଲ୍ୟାପଟପ୍ ସବୁ ଗୋଟେ କଣ୍ଟେନର, ଟ୍ୟାବଲେଟ୍ ସବୁ ଗୋଟେ କଣ୍ଟେନରରେ ଆସି ଗୋଟେ ନିଛାଟିଆ ଜାଗା, ରେଲୱେର ଗୋଟେ ନୂଆ ରୋଡ଼ ତିଆରି ହେଇଛି, ସେ ଭିତରେ ରଖିକି 11 ଗୋଟି ଇନୋଭା ଭୁବନେଶ୍ୱରରୁ ଆସିଛି। ସେସବୁ ଇନୋଭା OR 02 number registration ହୋଇ ସେଇ ଇନୋଭା ଗୁଡ଼ିକରେ ଏଇ ଟ୍ୟାବଲେଟ୍ ଗୁଡ଼ିକୁ ସବୁ ଅଞ୍ଚଳକୁ ପଠାଯାଇଛି। ଏଥିରେ 19,600, ତାଙ୍କର ଯାହା ଡାଟା ଜଣାଯାଉଛି, 19,600 ଟ୍ୟାବଲେଟ୍ ଆସିଛି, ଯେଉଁ ଟ୍ୟାବଲେଟ୍ରେ କି ଭୋଟ ଟେମ୍ପରିଂ ପାଇଁ ନବୀନ ପଟ୍ଟନାୟକଙ୍କର ଫଟୋ ରଖି ଏଇ ସଂସ୍ଥା, ଏଇ ଗଭର୍ଣ୍ଣମେଣ୍ଟ ସଂସ୍ଥା ଭୋଟ ଟେମ୍ପରିଂ ପାଇଁ ସେଇ ଟ୍ୟାବଲେଟ୍ ସବୁ ସ୍କୁଲ ଶିକ୍ଷକମାନଙ୍କୁ ଦିଆଯାଉଛି ଏବଂ ସେଇ ଶିକ୍ଷକମାନେ ସେଇ ଟ୍ୟାବଲେଟ୍ ନେଇ ବୁଥକୁ ଯିବେ ଏବଂ ବୁଥରେ କେମିତି ଟେମ୍ପରିଂ କରାଯିବ ସେଇ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ଆମେ ଘୋର ନିନ୍ଦା କରୁଛୁ ଏଇ ସିଷ୍ଟମକୁ। ଆମେ ଇଲେକ୍ସନ କମିଶନଙ୍କ ପାଖରେ ଫରିୟାଦ କରୁଛୁ। ଆମେ ଦାବି କରୁଛୁ ସେଇ ଯେଉଁ 8 ଗୋଟି ଗାଡ଼ି ଆଗରୁ ପାସ୍ ଆଉଟ୍ ହେଇଛି, ଏଇଠୁ ଚାଲିଯାଇଛି ସାମାନ ଲୋଡ଼ କରିକି, ସେଇଟାକୁ ରିଟର୍ଣ୍ଣ କରାଯାଉ ଏବଂ ଏଇ ଜିନିଷ ଯାହା ଟ୍ୟାବଲେଟ୍ ସବୁ ଅଛି ସିଜ୍ କରାଯାଉ ଏବଂ ଏଇ ସଂସ୍ଥା ଉପରେ ଯେଉଁ ସପ୍ଲାଇ କରୁଛନ୍ତି ଭୋଟ ଟେମ୍ପରିଂ ପାଇଁ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ସଂସ୍ଥା ମାଲିକକୁ ଏବଂ ଯେଉଁ ଲୋକ ଆଣି ସପ୍ଲାଇ କରୁଛନ୍ତି ସେମାନଙ୍କୁ ଅତି ଶୀଘ୍ର ଆରେଷ୍ଟ କରି ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା କଂଗ୍ରେସ କମିଟି ଏବଂ କଂଗ୍ରେସ ଦଳ ଆମେ ଦାବି କରୁଛୁ।
ଆଉ ଗୋଟେ ଜିନିଷ କରାହଉଥିବ ତାହେଲେ।
ଓଡ଼ିଶା ସାରା ଏମିତି ଧନ୍ଦା କରାଯାଉଛି। ଯେଉଁ ଆଗରୁ 8ଟା ଗାଡ଼ି ଯାଇଛି, ସେଥିରେ ବିଜେଡ଼ି ଦଳର ଟଙ୍କା ଯାଇଛି ସବୁ ଅଞ୍ଚଳକୁ ବଣ୍ଟାଯିବା ପାଇଁ, ଇନୋଭାରେ ଟଙ୍କା ଯାଇଛି, ଆଳରେ ଟଙ୍କା ଯାଉଛି।
ଇନୋଭାରେ ଆଳରେ ଟଙ୍କା।
ସେଠି ନବୀନ ପଟ୍ଟନାୟକର କ'ଣ ଅଛି?
ନବୀନ ପଟ୍ଟନାୟକର ଫଟୋ ଅଛି ଏବଂ 5Tର ଫଟୋ ଅଛି ଏବଂ ସେଇ ଟ୍ୟାବଲେଟ୍ ଗୁଡ଼ିକୁ ସବୁ ସିଲ୍ ଖୋଲାଯାଇଛି ଏବଂ ସେଟ୍ କରାଯାଇଛି, ଯେଉଁଦ୍ୱାରା ଏମାନେ କିଛିଟା ଇଲେକ୍ଟ୍ରୋନିକ୍ସର ସିଷ୍ଟମରେ ଭୋଟ ଟେମ୍ପରିଂ କରିବାର ସିଷ୍ଟମ ଦିଆଯାଇଛି।
କୋଡ ଅଫ କଣ୍ଡକ୍ଟ ଲାଗୁ ଅଛି।
ଆଚ୍ଛା, ଏଇଟା କୋଉଠୁ ଧରିଲେ, କେମିତି କଲେ, କ'ଣ?
କୋଡ୍ ଅଫ୍ କଣ୍ଡକ୍ଟ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ବିଜୁ ଜନତା ଦଳ ପାଇଁ ଓଡ଼ିଶାରେ କୋଡ୍ ଅଫ୍ କଣ୍ଡକ୍ଟ ନାହିଁ। କାରଣ ଖୁଲମ ଖୋଲା ତାଙ୍କର ଟଙ୍କା ଯାଉଛି, ଖୁଲମ ଖୋଲା ଏଇସବୁ ଯୋଜନା ଯାଉଛି, ସାମଗ୍ରୀ ଯାଉଛି, କିନ୍ତୁ କୌଣସି ତାଙ୍କ ଉପରେ ଆକ୍ସନ୍ ହେଉନି।
ଆଚ୍ଛା।
ସାମ୍ବାଦିକ ବନ୍ଧୁଙ୍କୁ ଆମେ ଖବର ଦେଇଥିଲୁ, ସେମାନେ ଯାଇ ସେଇଠି ପହଞ୍ଚିଥିଲେ। ତାପରେ ରାୟଗଡ଼ା ପୋଲିସ ଷ୍ଟେସନ ଏବଂ RPF ଅଫିସକୁ ଖବର ଦେଇଥିଲୁ ଏବଂ କଲେକ୍ଟର ଏବଂ ADM ସାର୍ଙ୍କୁ ଖବର ଦେଇଥିଲୁ। ତାପରେ ରାୟଗଡ଼ା ପୋଲିସ ଅଫିସର ଯାଇ ସେଟାକୁ ସିଜ୍ କରି ଏବଂ BDO ମହୋଦୟ, ମାନେ ଇଲେକ୍ସନ୍ ଅଫିସର ଯିଏ ଚାର୍ଜରେ ଅଛନ୍ତି, ସେ ଯାଇ ଏଟାକୁ ସିଜ୍ କରି ରାୟଗଡ଼ା ଥାନାକୁ ଆଣିଛନ୍ତି। କିନ୍ତୁ ଏଥିର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଆଚ୍ଛା, କ'ଣ ଲେଖିକି ଦେଇଛନ୍ତି କାହାକୁ ସମ୍ପର୍କ?